Which one of the following is not a satellite of Jupiter? ଦେଖନ୍ତୁ, ଏଠାରେ ମୁଁ ଚାରୋଟି ଉପଗ୍ରହର ଅପସନ୍ରେ ଚାରୋଟି ଉପଗ୍ରହର ନାଁ ଦେଇଛି। ତ ଏଇ ଉପଗ୍ରହ ମଧ୍ୟରୁ କେଉଁଟି ଜୁପିଟରର ସ୍ୟାଟେଲାଇଟ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଲା ଟାଇଟାନ୍। ଟାଇଟାନ୍ ଜୁପିଟରର ସ୍ୟାଟେଲାଇଟ୍ ନୁହେଁ। ଲୋ ହେଉଛି ଜୁପିଟରର ସ୍ୟାଟେଲାଇଟ୍, କ୍ୟାଲିଷ୍ଟୋ ଜୁପିଟରର ସ୍ୟାଟେଲାଇଟ୍, ୟୁରୋପା ମଧ୍ୟ ଜୁପିଟର ସ୍ୟାଟେଲାଇଟ୍। ଏଇ ଯେଉଁ ତିନୋଟି ହେଲେ ଗାଲିଲିୟନ୍ ମୁନ୍। ଗାଲିଲିୟନ୍ ମୁନ୍ ହେଲେ ଚାରୋଟି, ଗୋଟେ ହେଲା ଗ୍ୟାନିମେଡ୍, ଲୋ, କ୍ୟାଲିଷ୍ଟୋ, ୟୁରୋପା। ଗ୍ୟାନିମେଡ୍ ହେଉଛି ଆମ ସୌରଜଗତର ସବୁଠାରୁ ବଡ଼ ଉପଗ୍ରହ ଏବଂ ପରେ ଟାଇଟାନ୍ ଆସିଥାଏ, ଯାହାକି ଟାଇଟାନ୍ ହେଉଛି ଶନିର ଉପଗ୍ରହ। ଏହା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କମେଟ୍ ରିଭଲ୍ଭ ଆରାଉଣ୍ଡ। କମେଟ୍ର ଓଡ଼ିଆ ମିନିଂଟି ହେଲା ଧୂମକେତୁ। ଧୂମକେତୁ କାହା ଚାରିପଟେ ପରିକ୍ରମଣ ବା ଘୂର୍ଣ୍ଣନ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଲା ସନ୍ ଚାରିପଟେ। ଧୂମକେତୁ ସନ୍ ଚାରିପଟେ, ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିଥାଏ। ଯେତିକି ବି ଆମ ଟୋଟାଲି ୟୁନିଭର୍ସରେ କିମ୍ବା ଆମ ସୌରଜଗତର କଥା ଧରାଯାଉ ଧୂମକେତୁ ଅଛନ୍ତି, ସେମାନେ ଗୋଟେ ନକ୍ଷତ୍ରକୁ କେନ୍ଦ୍ର କରି ତାହା ଚାରିପଟେ ପରିକ୍ରମଣ କରିଥାନ୍ତି। ଓକେ, ଆମେ ଦେଖିବା ଏବେ କମେଟ୍ ସମ୍ପର୍କରେ। ତ ଏଇ କମେଟ୍ ଗୁଡ଼ିକ କିଭଳି ଗଠିତ ନା ଆମର ପ୍ରାୟତଃ ଆଇସି ପାର୍ଟିକଲ୍, ଯାହାକି ଫ୍ରୋଜେନ୍ ଗ୍ୟାସ୍ ଗୁଡ଼ିକ ଅଛନ୍ତି ଏବଂ ରକି ମ୍ୟାଟେରିଆଲକୁ ନେଇକରି ଏହି କମେଟ୍ ଗୁଡ଼ିକ ଗଠିତ। ଏବଂ ଏହି କମେଟ୍ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ଗୋଟେ ଇଲିପ୍ଟିକାଲ ଅର୍ବିଟ୍ ମାଧ୍ୟମରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି। ଯେତିକି ଆମର ସବୁ ଲଙ୍ଗ ପିରିୟଡ଼ର କମେଟ୍ ଗୁଡ଼ିକ ରହିଲେ, ତାହା ଆମର କେଉଁଠାରୁ ଆସିଥାଏ ନା ଓଟ୍ କ୍ଲାଉଡ଼। ଓଟ୍ କ୍ଲାଉଡ଼ ନାମକ ଏକ ସ୍ଥାନ ବା ସର୍ଫେସ୍ ଅଛି ବା ସ୍ଥାନ ଅଛି ଆମ ସ୍ପେସ୍ରେ, ଯାହାକି ବିଲିୟନ ବିଲିୟନ କମେଟ୍ମାନଙ୍କୁ ନେଇକରି ଗଠିତ। ତ ଏଇ ଓଟ୍ କ୍ଲାଉଡ଼ରୁ ଆମର ଲଙ୍ଗ ପିରିୟଡ଼ର ଯେତିକି ସବୁ କମେଟ୍ ଗୁଡ଼ିକ ଅଛନ୍ତି, ସେଠାରୁ ଆସିଥାନ୍ତି। ଏହାକୁ ଆମେ ଡାର୍ଟି ସ୍ନୋବଲ୍ ମଧ୍ୟ କହିପାରିବା। ଯେତେବେଳେ ବି କୌଣସି ବରଫ ପିଣ୍ଡୁଳା ମଳିନ ପଡ଼ିଯାଏ, ଯେଉଁଭଳି ଦେଖାଯାଏ, ତ ଧୂମକେତୁ ଦେଖିବାକୁ ସେଇଭଳି, ତାକୁ ଆମେ ଡାର୍ଟି ସ୍ନୋବଲ୍ ଭାବରେ ନାମିତ କରିପାରିବା। ଏହାର ଗୋଟିଏ ହେଡ଼୍ ଏବଂ ଗୋଟିଏ ଟେଲ୍ ଥାଏ। ତ ହେଡ଼୍ଟି ଦେଖିବାକୁ ଗୋଟେ ଗୋଲାକାର ବା ବର୍ତ୍ତୁଳାକାର ଏବଂ ଟେଲ୍ଟି ତା'ର ପଛକୁ ବହୁତ ଲମ୍ବି ଯାଇଥାଏ। ଏହା ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାଏ। ତ ଏହା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Halley's Comet appear once in a period of. ହାଲିଙ୍କ ଧୂମକେତୁ କେତେ ବର୍ଷ ଅନ୍ତରରେ ଆମେ ତାକୁ ଦେଖିପାରିବା, କେତେ ବର୍ଷ ଅନ୍ତରରେ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଲା 76 ବର୍ଷ ଅନ୍ତରରେ ଆମେ ହାଲିଙ୍କ ଧୂମକେତୁକୁ ଆମ ପୃଥିବୀ ପୃଷ୍ଠରେ ପୁଣି ଥରେ ଦେଖିବା। କେବେ ଦେଖାଯାଇଥିଲା ପୂର୍ବଥର ନା ଆମର ଲାଷ୍ଟ 8 ମାର୍ଚ୍ଚ 1986 ବା 8 ମାର୍ଚ୍ଚ 1986ରେ ଲାଷ୍ଟ ଟାଇମ୍ ଆମ ପୃଥିବୀ ପୃଷ୍ଠରେ ଦେଖାଯାଇଥିଲା। ପରେ ଏହାକୁ 28 ଜୁଲାଇ 2061 ଦେଖାଯିବ ବୋଲି ଯାହାକି ଆମର ମହାକାଶ ବିଜ୍ଞାନୀମାନେ ନିର୍ଦ୍ଧାରିତ କରିଛନ୍ତି। ଏହାକୁ କିଏ ଡିସ୍କଭର କରିଥିଲେ ନା ଏଡମଣ୍ଡ ହେଲି। ତାଙ୍କ ନାମ ଅନୁସାରେ ଆମର ହାଲିଙ୍କ ଧୂମକେତୁ ରଖାଯାଇଛି। 1758 ସେ ଡିସ୍କଭର କରିଥିଲେ। ଆପିହିଲନ୍, ପେରିହିଲନ୍। ଆପିହିଲନ୍ ମାନେ କୌଣସି ମହାଜାଗତିକ ପିଣ୍ଡ ଯେତେବେଳେ ସୂର୍ଯ୍ୟଙ୍କ ଦୂର, ସୂର୍ଯ୍ୟଙ୍କଠାରୁ ସେଇ ମହାଜାଗତିକ ପିଣ୍ଡ ଏବଂ ସୂର୍ଯ୍ୟଙ୍କ ମଧ୍ୟ ଦୂରତାର ବ୍ୟବଧାନ ଅଧିକା ହୋଇଯାଏ, ତାହାକୁ ଆମେ ଆପିହିଲନ୍ କହିଥାଉ। ଏବଂ ସୂର୍ଯ୍ୟ ଆଉ ସେଇ ମହାଜାଗତିକ ପିଣ୍ଡ ମଧ୍ୟ ଦୂରତାଟି ଯେତେବେଳେ କମ୍ ହୁଏ, ତାକୁ ଆମେ ପେରିହିଲନ୍ କହିଥାଉ। ତ ଏଠାରେ ଦେଖିବା ହାଲିଙ୍କ ଧୂମକେତୁର ଆପିହିଲନ୍ କେତେ ସୂର୍ଯ୍ୟଙ୍କଠାରୁ, ତାହା ହେଲା 35 astronomical unit, 35 astronomical unit. And ଏହାର ପେରିହିଲନ୍ ହେଲା 0.586 astronomical unit. ଏହାର ଅର୍ବିଟାଲ ପିରିୟଡ଼ ହେଲା 75 ବର୍ଷ, ଯାହାକୁ ଆମେ ଏକ ନିର୍ଦ୍ଧାରିତ କରାଯାଇଛି ଯେ 76 ବର୍ଷ ଅନ୍ତରରେ ଏହା ଆମର ଦେଖାଯାଇଥାଏ। ଏହାର ରୋଟେସନ୍ ହେଲା 2 ଦିନ 2 ଘଣ୍ଟା। ନିଜ ଚାରିପଟେ ଆବର୍ତ୍ତନ, ନିଜ ଚାରିପଟେ ପରିକ୍ରମଣ କରିବାକୁ ବା ନିଜ ଚାରିପଟେ ଘୂର୍ଣ୍ଣନ କରିବାକୁ ଆବର୍ତ୍ତନ କୁହାଯାଏ ଏବଂ ଏକ ନକ୍ଷତ୍ରକୁ କେନ୍ଦ୍ର କରି ତା ଚାରିପଟେ ପରିକ୍ରମଣ କରିବାକୁ ଆମର ଯେଉଁ ପରିକ୍ରମଣ ବା ରିଭଲ୍ୟୁସନ୍ କୁହାଯାଏ। ହାଲିଙ୍କ ଧୂମକେତୁ ହେଉଛି ଏକ ସର୍ଟ ପିରିୟଡ଼ କମେଟ୍। ତ ମୁଁ କହିଛି ଲଙ୍ଗ ପିରିୟଡ଼ କମେଟ୍ ଗୁଡ଼ିକ ଆମର ଓଟ୍ କ୍ଲାଉଡ଼ରୁ ଆସିଥାନ୍ତି, କିନ୍ତୁ ଏହା ଆମର ଏକ ସର୍ଟ ପିରିୟଡ଼ କମେଟ୍ ଅଟେ। ଆମେ ଏହାକୁ ଯେତେବେଳେ ଆମର ଆର୍ଥ ସର୍ଫେସ୍ ଦେଇକି ଯିବା, ଆମେ ନିଶ୍ଚିତ ଭାବରେ ଆମ ନେକେଡ଼ ଭିଜିବୁଲ୍ I ଦ୍ୱାରା ଆମେ ତାହାକୁ ଦେଖିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। The smallest planet is. ଆମ ସୌରଜଗତରେ ଯେଉଁ ଆଠଟି ଗ୍ରହ ଅଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠାରୁ ଛୋଟିଆ ଗ୍ରହଟି କିଏ? ଏହାର ସଠିକ୍ ଆନ୍ସର୍ଟି ହେଲା ମର୍କ୍ୟୁରୀ। ମର୍କ୍ୟୁରୀ ଆମ ସୌରଜଗତର ସବୁଠାରୁ କ୍ଷୁଦ୍ର ଗ୍ରହ ରୂପେ ପରିଚିତ। ମର୍କ୍ୟୁରୀ ସମ୍ପର୍କରେ ଦେଖିବା ଆମେ। ମର୍କ୍ୟୁରୀର ରୋଟେସନ୍, ଆବର୍ତ୍ତନ ସମୟ ହେଲା 58 ଦିନ ବା 58 ଦିନ 6 ଘଣ୍ଟା। ରିଭଲ୍ୟୁସନ୍ ସମୟ ହେଲା, ପରିକ୍ରମଣ ସମୟ ହେଲା 88 ଦିନ। ଏହାର କୌଣସି ପ୍ରକାର ସେଟେଲାଇଟ୍ ନାହିଁ। ଆମ ସୌରଜଗତରେ ଯେଉଁ ଆଠଟି ଗ୍ରହ ଅଛନ୍ତି, ସେମାନଙ୍କ ମଧ୍ୟରୁ ଦୁଇଟି ଗ୍ରହର କୌଣସି ସେଟେଲାଇଟ୍ ନାହିଁ, ତାହା ହେଲା ଆମର ମର୍କ୍ୟୁରୀ ଆଣ୍ଡ ଭେନୁସ୍। ବୁଧ ଓ ଶୁକ୍ର ଗ୍ରହର କୌଣସି ପ୍ରକାର ସେଟେଲାଇଟ୍ ନାହିଁ। ସାଇଜ୍ ଅନୁଯାୟୀ ଦେଖିଲେ ଏହା ଆମର ଅଷ୍ଟମ ନମ୍ବର ସ୍ଥାନରେ ଆସିଥାଏ ବା କ୍ଷୁଦ୍ର ଗ୍ରହ ରୂପେ ଇଏ ପରିଚିତ। ଏହା ସୂର୍ଯ୍ୟଙ୍କଠାରୁ 57 ମିଲିୟନ କିଲୋମିଟର ଦୂରତାରେ ଅବସ୍ଥିତ। ଏହା ସୂର୍ଯ୍ୟଙ୍କର ଅତି ନିକଟତମ ଗ୍ରହ ଅଟେ। ଯଦି ଆପଣମାନଙ୍କୁ କୌଣସି ପ୍ରଶ୍ନ ମାଧ୍ୟମରେ ପ୍ରଶ୍ନ ପଚରାଗଲା ଯେ ସୂର୍ଯ୍ୟଙ୍କ ନିକଟତମ ଗ୍ରହ କିଏ, ତାହେଲେ ଏହାର ସଠିକ୍ ଆନ୍ସରଟି ହେବ ମର୍କ୍ୟୁରୀ। ଏହା ଏକ ହଟ୍ ପ୍ଲାନେଟ୍ ନିଶ୍ଚିତ ଭାବେ, କାରଣ ଏହା ସୂର୍ଯ୍ୟଙ୍କ ନିକଟରେ ଅବସ୍ଥିତ। କିନ୍ତୁ ଆପଣମାନଙ୍କୁ ଯଦି ପ୍ରଶ୍ନରେ ପଚରାଗଲା ଯେ ହଟେଷ୍ଟ ପ୍ଲାନେଟ୍ ସବୁଠାରୁ କିଏ, ତ ସେଠାରେ ଡାଉଟ୍ ହେବା ଦରକାର ନାହିଁ। ଏହାର ସଠିକ୍ ଆନ୍ସରଟି ହେବ ଭେନୁସ୍। ଭେନୁସ୍ ଆମର ସବୁଠାରୁ ହଟେଷ୍ଟ ପ୍ଲାନେଟ୍। କାହିଁକି ନା ଭେନୁସ୍ର ସର୍ଫେସ୍ରେ ଆଟମୋସ୍ଫିୟର ରହିଅଛି, କିନ୍ତୁ ମର୍କ୍ୟୁରୀର ସର୍ଫେସ୍ରେ କୌଣସି ୱାଟର ଆଟମୋସ୍ଫିୟର କିମ୍ବା ୱାଟର ବଡ଼ି ନାହିଁ। ତେଣୁ ଏହାର ବଡ଼ିଟି ଦିନବେଳା ବହୁତ ହଟ୍ ଥିବାବେଳେ ରାତ୍ରିବେଳା ବହୁତ କୁଲ୍ ବା ଥଣ୍ଡା ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। Asteroid have their orbit between the planet. ଆମର ଯେଉଁ ଅଷ୍ଟ୍ରଏଡ଼୍ ମାନେ ରହିଛନ୍ତି, ଯାହାକୁ ଆମେ କ୍ଷୁଦ୍ର ଗ୍ରହ ରୂପେ ବିବେଚନା କରିଥାଉ, ସେମାନେ କାହା କାହା ମଧ୍ୟରେ ଦେଖିବାକୁ ମିଳିଥାଏ ସେଇ ଅଷ୍ଟ୍ରଏଡ଼୍ ଗୁଡ଼ିକ? ଏହାର ସଠିକ୍ ଆନ୍ସରଟି ହେଲା ଆମର ମାର୍ସ ଆଉ ଜୁପିଟର। ମାର୍ସ ଆଉ ଜୁପିଟର ମଧ୍ୟରେ ଏହି ଅଷ୍ଟ୍ରଏଡ଼୍ ଗୁଡ଼ିକ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଅଷ୍ଟ୍ରଏଡ଼୍ ସମ୍ପର୍କରେ ଆମେ ଜାଣିବା। ଅଷ୍ଟ୍ରଏଡ଼୍, ଯାହାକୁ ଅଷ୍ଟ୍ରଏଡ଼୍ ବେଲ୍ଟ ନାମରେ ପରିଚିତ। ଏଠା ଦେଖନ୍ତୁ, ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଇଏ ରହିଲା ଆମର ସିରିଏଲ୍ ଅନୁଯାୟୀ ଦେଖିଲେ ଆମର ପ୍ରଥମେ ମର୍କ୍ୟୁରୀ ଅଛି ଏବଂ ପରେ ଭେନୁସ୍, ଆର୍ଥ, ମାର୍ସ। ମାର୍ସ ପରେ ଦେଖନ୍ତୁ, ଏକ ଧଳା ପାତିଆଟି ପଡ଼ିଛି, ଯାହାକି ଅଷ୍ଟ୍ରଏଡ଼୍ ନାମରେ ପରିଚିତ। ତ ଏହାକୁ ଆମେ କହୁଛୁ କ'ଣ? ଅଷ୍ଟ୍ରଏଡ଼୍ ବେଲ୍ଟ। ଏହା ଆମର କାହା କାହା ମଧ୍ୟରେ ରହିଛି? ମାର୍ସ ଆଉ ଜୁପିଟର ମଧ୍ୟରେ। ଏହାକୁ ଆମେ ମାଇନର ପ୍ଲାନେଟ୍ ମଧ୍ୟ କହିପାରିବା, ଯାହାକି ଆମର କ୍ଷୁଦ୍ର ଗ୍ରହ ରୂପେ ବିବେଚିତ। ଏହାକୁ ପ୍ରଥମେ ଆମର ଜୋହାନ୍ସ କେପ୍ଲର ଅଷ୍ଟ୍ରୋନଟ୍ ପ୍ରଥମେ କିଛିଟା ନୋଟିସ୍ କରିଥିଲେ ଯେ ଆମର ଏଇ ଯେଉଁ ଦୁଇ ଗ୍ରହ ଅଛନ୍ତି, ମାର୍ସ ଆଉ ଜୁପିଟର, ଏମାନଙ୍କ ମଧ୍ୟରେ କିଛିଟା ଗୋଟେ ଅଛି ପାର୍ଟିକଲ୍। ପରେ ପରେ ତ ସେଇ ତଥ୍ୟକୁ ନେଇକରି ଆମର ଅଷ୍ଟ୍ରଏଡ଼୍ ନାମରେ ଏହାକୁ ନାମିତ କରାଗଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। Supernova is, supernova କ'ଣ? Supernova is a dying star, ମୃତ ତାରକା। ସୁପରନୋଭା is a କ'ଣ? ମୃତ ତାରକା ହେଲା। ମୃତ ତାରକା କ'ଣ ନା ତାରକାମାନଙ୍କ ମଧ୍ୟରେ ବି ଗୋଟେ ତାଙ୍କର ଲାଇଫ୍ ଷ୍ଟାଇଲ୍ ରହିଅଛି। ତ ସେଇ ତାରକାମାନେ ତାଙ୍କର ଯେତେବେଳେ ଶେଷ ଅବସ୍ଥାରେ ପହଞ୍ଚିଥାନ୍ତି, ସେମାନେ ସୁପରନୋଭାରେ ପରିଣତ ହେଇଥାନ୍ତି। କେଉଁଥିରେ ନା ସୁପରନୋଭା। ପରେ ପରେ ଅଛି ଆମର ପୁଲସାର ବା ହ୍ୱାଇଟ୍ ଡ୍ୱାର୍ଫ। ପରେ ସେଇ ପୁଲସାର ପରେ ବ୍ଲାକ୍ ହୋଲ୍ ଶେଷରେ ପରିଣତ ହୋଇଥାନ୍ତି। ତ ଏଇ ଯେଉଁ ସୁପରନୋଭା ହେଲା ଆମର କିଛି ତାରାର ଯେଉଁ ଶେଷ ଅବସ୍ଥାର ଅଂଶ ବିଶେଷ, ଯାହାକୁ ପ୍ରଥମେ ଏଇ ସୁପରନୋଭା ନାମଟିକୁ ୱାଲ୍ଟର ବେଟ୍ ଆଣ୍ଡ ଫ୍ରିଟ୍ଜ ଜୁକି, ଯାହାକୁ 1931ରେ କଏନ୍ କରିଥିଲେ। ତ ଏହାକୁ ଆମେ ମୃତ ତାରକା ମଧ୍ୟ କହିପାରିବା, ଡେଥ୍ ଷ୍ଟାର। ଏହା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। The unit of measuring distance between the star is known as. ଆମେ କୌଣସି ତାରକା ମଧ୍ୟରେ କିମ୍ବା ସେଇ ତାରକାର ଅନ୍ୟ ଏକ ସର୍ଫେସ୍, କନଷ୍ଟେଲେସନ୍, ମହାଜାଗତିକ ପିଣ୍ଡ ମଧ୍ୟରେ କିଭଳି ଦୂରତା ମାପିଥାଉ? ଆମ ସର୍ଫେସ୍ ସାଧାରଣତଃ ଆମେ କିଲୋମିଟର, ମିଟର, ସେଣ୍ଟିମିଟରରେ ଆମେ ଦୂରତାଟିକୁ ମାପିଥାଉ। ସେଇଭଳି ଆମେ ଆଉଟ୍ ଅଫ୍ ସ୍ପେସ୍ରେ କିଭଳି ତାହା ମାପିଥାଉ? ତାର ୟୁନିଟ୍ କ'ଣ? ତା ୟୁନିଟ୍ ହେଲା ଲାଇଟ୍ ଇୟର୍। ସଠିକ୍ ଆନ୍ସର୍ଟି ହେଲା ଲାଇଟ୍ ଇୟର୍। ଏକ ଲାଇଟ୍ ଏକ ବର୍ଷ ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ଆମେ ୱାନ୍ ଲାଇଟ୍ ଇୟର୍ କହିଥାଉ। ତ 1 light year is equal to 9.46 into 10 to the power 12 kilometer। ଯଦି ୟାକୁ ଆମେ ମିଟରରେ ପ୍ରକାଶ କରିବା, ତାହେଲେ 10 to the power 15 meter ହେବ, କାରଣ 1 କିଲୋମିଟର 1000 ମିଟର।
ତ 1 light year 9.46 into 10 to the power 12 kilometer। ଏହା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Huge congregation of star that are held together by the force of gravity are known as. ଯେତେବେଳେ ବିଲିୟନ ବିଲିୟନ ଷ୍ଟାର ଏକ ସ୍ଥାନରେ ଜମା ହୋଇ ହୁଅନ୍ତି, ସେମାନେ କ'ଣ ଗଠନ କରନ୍ତି? ଏହା ସଠିକ୍ ଆନ୍ସରଟି ହେବ ଗ୍ୟାଲେକ୍ସି। ବିଲିୟନ ବିଲିୟନ ଷ୍ଟାର ମିଶିକି ଆମର ଗ୍ୟାଲେକ୍ସି ଗଠନ କରନ୍ତି। ତ ଆମ ଗ୍ୟାଲେକ୍ସିର ନାଁ କ'ଣ? ଆମ ଗ୍ୟାଲେକ୍ସିର ନାଁ ହେଲା ମିଲ୍କି we ବା ଆକାଶଗଙ୍ଗା ଛାୟାପଥ। ଆଉ ଅନ୍ୟାନ୍ୟ ଗ୍ୟାଲେକ୍ସି ମାନେ ରହିଅଛନ୍ତି, ଯାହାକି ଆମ ଆଣ୍ଡ୍ରୋମେଡ଼ା, LMC, ବିଭିନ୍ନ ପ୍ରକାର ଗ୍ୟାଲେକ୍ସି ଗୁଡ଼ିକ ରହିଅଛନ୍ତି। ଆମ ଗ୍ୟାଲେକ୍ସିର ନାଁ ହେଲା ମିଲ୍କି we. ଆମେ କେଉଁ, ଯଦି ଆପଣମାନଙ୍କୁ ପ୍ରଶ୍ନ କରାଯାଏ ଆମେ କେଉଁ ଗ୍ୟାଲେକ୍ସିର ସଦସ୍ୟ, ତାହେଲେ ଆପଣ ଆନ୍ସର୍ ଦେବେ ଆମେ ହେଲେ ମିଲ୍କି we ଗ୍ୟାଲେକ୍ସିର ସଦସ୍ୟ। ତ ଏଇ ବିଲିୟନ ବିଲିୟନ ଗ୍ୟାଲେକ୍ସି ମାନଙ୍କୁ ନେଇକରି ଆମର ୟୁନିଭର୍ସିଟି ଗଠିତ ହେଇଛି। ବିଲିୟନ ବିଲିୟନ ଷ୍ଟାର ମାନଙ୍କୁ ନେଇକି ଆମର ଗ୍ୟାଲେକ୍ସି ଗଠିତ ଏବଂ ବିଲିୟନ ବିଲିୟନ ଗ୍ୟାଲେକ୍ସି ମାନଙ୍କୁ ନେଇକରି ଆମର ୟୁନିଭର୍ସ ଗଠିତ। ଏହା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Which is known as smallest satellite? ତ ଆମେ ଜାଣିଲେ ସ୍ମଲେଷ୍ଟ ପ୍ଲାନେଟ୍ ସମ୍ପର୍କରେ। ସ୍ମଲେଷ୍ଟ ପ୍ଲାନେଟ୍ କିଏ? ମର୍କ୍ୟୁରୀ। ସେହିଭଳି ସ୍ମଲେଷ୍ଟ ସ୍ୟାଟେଲାଇଟ୍ କିଏ? ତ ଆମେ ଜାଣିଲେ ପ୍ରତିଟି ଗ୍ରହର ଉପଗ୍ରହ ରହିଅଛି, ଓନ୍ଲି ଦୁଇଟି ଗ୍ରହକୁ ଛାଡ଼ିକିରି, ଯାହାକି ଆମ ବୁଧ, ଶୁକ୍ର, ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ସେମାନଙ୍କର ସ୍ୟାଟେଲାଇଟ୍ କ୍ଷୁଦ୍ର ବା ଉପଗ୍ରହ ରହିଅଛି। ତ ଏଠାରେ ଯେଉଁ ଅପସନ୍ ଦିଆଯାଇଛି, ତ ଏଇ ଚାରୋଟି ଯାକ ହେଲେ ଆମର ଉପଗ୍ରହ। ତ ଏଇ ଉପଗ୍ରହ ମଧ୍ୟରୁ କେଉଁଟି ହେଉଛି ସବୁଠାରୁ ଛୋଟିଆ ଉପଗ୍ରହ? ତାହାର ସଠିକ୍ ଆନ୍ସରଟି ହେଲା ଡିମୋସ୍। ଡିମୋସ୍ ହେଉଛି ମାର୍ସର ଏକ ଉପଗ୍ରହ। ମାର୍ସର ଦୁଇଟି ଉପଗ୍ରହ ରହିଅଛି, ଯାହାକୁ ଆମେ ଫୋବସ୍, ଡିମୋସ୍ ନାମରେ ପରିଚିତ। ତ ଏଇ ଡିମୋସ୍ଟି ହେଉଛି ଆମ ସୌରଜଗତର ସବୁଠାରୁ ଛୋଟିଆ ଉପଗ୍ରହ। ଜାଣିବା ଡିମୋସ୍ ସମ୍ପର୍କରେ। ଦେଖନ୍ତୁ, ଡିମୋସ୍ ହେଉଛି ଆମର ସ୍ପେସ୍ର ବା ଆମ ସୋଲାର ସିଷ୍ଟମ ସବୁଠାରୁ ଛୋଟିଆ ଉପଗ୍ରହ। ଏହାକୁ ଆସାଫ ହଲ୍ 12 ଅଗଷ୍ଟ 1877ରେ ଡିସ୍କଭର କରିଥିଲେ। ଏହା ଆମର ଫୋବସ୍, ଯେଉଁ ତା'ର ଅନ୍ୟ ଏକ ଉପଗ୍ରହ ରହିଅଛି, ଫୋବସ୍ର ଯାଆଁଳା ଭାଇ ରୂପେ ପରିଚିତ ବା ଟ୍ୱିନ୍ ବ୍ରଦର ଅଫ୍ ଫୋବସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। The time period of the sun revolve around the galaxy is known as. ସୂର୍ଯ୍ୟ, ଆମ ତାରକା, ଆମ ନକ୍ଷତ୍ର ସୂର୍ଯ୍ୟ, ତାର ଗ୍ୟାଲେକ୍ସି ଆମର କେଉଁ ଗ୍ୟାଲେକ୍ସିର ସଦସ୍ୟ ନା ମିଲ୍କି we ଗ୍ୟାଲେକ୍ସିର ସଦସ୍ୟ। ତ ଏଇ ମିଲ୍କି we ଗ୍ୟାଲେକ୍ସିରେ ସୂର୍ଯ୍ୟ ପରିକ୍ରମଣ କରିବା ଆସିବାକୁ କ'ଣ କୁହାଯାଏ? ୱାନ୍ କସ୍ମିକ୍ ଇୟର୍ କୁହାଯାଏ। ଏହାର ସଠିକ୍ ଆନ୍ସରଟି ହେଲା C, cosmic year. One cosmic year କୁହାଯାଏ। ଏହା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। What idea we get from the light coming from star? ଯେତେବେଳେ ଆମେ ନିର୍ମଳ ରାତ୍ରି ଆକାଶକୁ ଚାହୁଁଛେ, ସେତେବେଳେ ଆମେ ଦେଖୁଛେ କିଛି ଛୋଟିଆ ଛୋଟିଆ ପାର୍ଟିକଲ୍ ଗୁଡ଼ିକ ଟ୍ୱିଙ୍କଲ୍ କରିଥାନ୍ତି। ତ କାହିଁକି, ସେଠାରୁ ଆମେ କ'ଣ ଜାଣିବାକୁ ପାରୁଛେ ସେମାନେ କାହିଁକି ଟ୍ୱିଙ୍କଲ୍ କରିଥାନ୍ତି? କାରଣ ସେମାନଙ୍କର, ଦେଖନ୍ତୁ, ତାରକା ନର୍ଥର ଯଦି ଡେଫିନେସନ୍ କୁହାଯାଏ, ସେମାନଙ୍କର ନିଜସ୍ୱ ହିଟ୍ ଆଣ୍ଡ ଲାଇଟ୍ ଅଛି। ତ ଏଇ ଯେଉଁ ହିଟ୍ଟି ଲାଇଟ୍ରେ କନଭର୍ଟ ହୋଇଥାଏ। ତ ତେଣୁ ଆମତିକି ରାତ୍ରି ଆକାଶରେ ତାରା ଗୁଡ଼ିକ ମିଞ୍ଜି ମିଞ୍ଜି ହୋଇକି ଦେଖାଯାଏ। ମିଞ୍ଜି ମିଞ୍ଜି ହୋଇ ଦେଖାଯିବାର କାରଣ ହେଲା ସେମାନେ ଆମଠାରୁ ବହୁତ ଦୂରତାରେ ଅବସ୍ଥିତ। କିନ୍ତୁ ଏଠାରେ ଆମେ ସଠିକ୍ ଆନ୍ସରଟି ହେଲା ଟେମ୍ପରେଚର୍ ଅଫ୍ ଷ୍ଟାର। ଷ୍ଟାରମାନଙ୍କ ଯେଉଁ ଟେମ୍ପରେଚର୍ ଅଛି, ହିଟ୍ ଅଛି, ତାହା ଲାଇଟ୍ରେ କନଭର୍ଟ ହୋଇଥାଏ ଏବଂ ତାହା ଆମତିକି ବିଭିନ୍ନ କଲର୍ରେ ଦେଖାଯାଇଥାଏ। କେଉଁ ତାରାଟି ଦେଖିବାକୁ ବ୍ଲୁ ତ କେଉଁ ତାରାଟି ହ୍ୱାଇଟ୍, କେଉଁ ତାରାଟି ୟେଲୋ, କେଉଁ ତାରାଟି ରେଡ଼୍। ତ ଇଏ ସବୁ ହେଲେ ସେମାନଙ୍କର ଗୋଟେ ଗୋଟେ ଷ୍ଟେଜ୍। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ପ୍ରପର୍ ଲେକ୍ଚର୍ ମାଧ୍ୟମରେ ଷ୍ଟାର୍ ସମ୍ପର୍କରେ ପ୍ରୋଭାଇଡ଼ କରିବି, ବ୍ୟସ୍ତ ନାହିଁ। ତ ମୁଁ ଟୋଟାଲ୍ ଏଣ୍ଟାୟାର ଜୋଗ୍ରାଫିଟାକୁ ଆପଣମାନଙ୍କୁ ଲେକ୍ଚର୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଏଥିରେ ଆମେ ଓନ୍ଲି MCQ ସମ୍ପର୍କରେ ହିଁ ଡିସ୍କସନ୍ କରିବା। ତା ପରବର୍ତ୍ତୀ ପ୍ରଶ୍ନଟି ଅଛି, Parsec is a unit of. ତ ଆମେ ଦେଖିଲେ ବିଭିନ୍ନ ପ୍ରକାର ୟୁନିଟ୍, ଯାହାକି ଲାଇଟ୍ ଇୟର୍ ଆମ ଆଉଟ୍ ଅଫ୍ ସ୍ପେସ୍ରେ ମପାଯାଏ। ତ ପାର୍ସେକ୍ ମଧ୍ୟ ଏକ ହେଉଛି ୟୁନିଟ୍। ତ ଏହା କାହାର ୟୁନିଟ୍? ପାର୍ସେକ୍ ହେଉଛି ଆମର ଆଷ୍ଟ୍ରୋନୋମିକାଲ ୟୁନିଟ୍ ଅଫ୍ ଡିଷ୍ଟାନ୍ସ। ଯେଉଁ ଆମର ମହାଜାଗତିକ ପିଣ୍ଡ ଗୁଡ଼ିକ ରହିଛନ୍ତି, ତ ସେମାନଙ୍କ ମଧ୍ୟରେ ଯେଉଁ ଡିଷ୍ଟାନ୍ସଟି ତ ଯେତେବେଳେ ବଢ଼ିଯାଏ, ତାହାକୁ ଆମ ଆଷ୍ଟ୍ରୋନୋମିକାଲ ୟୁନିଟ୍ରେ ପ୍ରକାଶ କରିଥାଉ। ଯେତେବେଳେ ଏଇ ଆଷ୍ଟ୍ରୋନୋମିକାଲ ୟୁନିଟ୍ଟି ବଢ଼ିଯାଏ ଆହୁରି, ତାହାକୁ ପାର୍ସେକ୍ ୟୁନିଟ୍ରେ ଆମେ ପ୍ରକାଶିତ କରିଥାଉ। ତ parsec is a unit of astronomical unit of distance.
ଏହା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Why pole star always seen at the one point in the sky? Pole ଷ୍ଟାରର ଓଡ଼ିଆ meaning ହେଲା ଧ୍ରୁବ ତାରା। ଆପଣମାନେ ଧ୍ରୁବ ତାରା ସହିତ ସମ୍ପୂର୍ଣ୍ଣ ରୂପେ ପରିଚିତ ଥିବେ। ତ ଏଇ ଧ୍ରୁବ ତାରାଟି ଆପଣମାନେ ବର୍ଷର 365 ଦିନ ଦେଖନ୍ତୁ, ଏହା ଗୋଟିଏ ସ୍ଥାନରେ ହିଁ ଦେଖିବାକୁ ମିଳିବ। କିନ୍ତୁ ଅନ୍ୟ ଷ୍ଟାର ମାନେ ଗୋଟିଏ ସ୍ଥାନରେ ଦେଖିବାକୁ ମିଳେନି। କିନ୍ତୁ ଷ୍ଟାର ମୁଭିଂ କରେନି, କିନ୍ତୁ ମୁଭିଂ କରେ କିଏ ନା ଆମ ପୃଥିବୀ। ତ ପୋଲ୍ ଷ୍ଟାରଟି ଆମର ଯେଉଁ ଆମର ପୃଥିବୀରେ ଯେଉଁ ଗୋଟିଏ ଅକ୍ଷ ରେଖା ନିଆଯାଇଛି, ଯେଉଁ ତାର ଗୋଟେ ଆକ୍ସିସ୍ ନିଆଯାଇଛି। ତ ଏଇ ଦେଖନ୍ତୁ, ଏଇ ଚିତ୍ର ମାଧ୍ୟମରେ ଇଏ ହେଲା ଆମର ନର୍ଥ ପୋଲ୍ ଆଣ୍ଡ ଇଏ ହେଲା ଆମର ସାଉଥ୍ ପୋଲ୍। ତ ଏଇ ନର୍ଥ ପୋଲ୍ରେ ଆମର ପୋଲ୍ ଷ୍ଟାରଟି ରହିଅଛି। ତେଣୁ ଆମେ ତାକୁ ପୋଲ୍ ଷ୍ଟାର ରୂପେ ବିବେଚିତ ବା ନାମିତ କରିଥାଉ ବା ଓଡ଼ିଆରେ ଏହାକୁ ଧ୍ରୁବ ତାରା କୁହାଯାଏ। ତ ଏହା ଆମର କେଉଁ ଆକାଶରେ, କେଉଁ ଆକାଶରେ ଦେଖିବାକୁ ମିଳିବ ନା ନର୍ଥ, ଉତ୍ତର ଆକାଶରେ ଆମେ ଏହାକୁ ଦେଖିପାରିବା। ତ କାହିଁକି ଇଏ ଆମର ଗୋଟିଏ ପଏଣ୍ଟରେ ହିଁ ଦେଖାଯାଏ? ଯେହେତୁ ଇଏ ଆମର ପୋଲ୍ରେ ଅବସ୍ଥିତ, ତେଣୁ ଆମେ ଏହାକୁ ବର୍ଷ 365 ଦିନ ଯେତେବେଳେ ବି ଦେଖିବା, ଏହା ଆମର ଉତ୍ତର ଆକାଶରେ ଦେଖାଯାଏ। ଆମ ସୂର୍ଯ୍ୟ କେଉଁ ପଟୁ, ସରି, ଆମର ପୃଥିବୀ ୱେଷ୍ଟରୁ ଇଷ୍ଟ ମୁଭିଂ କରିଥାଏ। କାହା ଚାରିପଟେ ନା ସୂର୍ଯ୍ୟ ଚାରିପଟେ ତା ଅର୍ବିଟ୍ରେ। ତା ସଠିକ୍ ଆନ୍ସର୍ଟି ହେଲା D, pole star lies in the axis of spin of the earth. ଏହା ଆମର ପୃଥିବୀର ଅକ୍ଷର ଉତ୍ତର ପୋଲରେ, ନର୍ଥ ପୋଲରେ ଅବସ୍ଥିତ। ଏହା ପରବର୍ତ୍ତୀ ପ୍ରଶ୍ନଟି ଅଛି, ସରି, ଦେଖନ୍ତୁ, ପୋଲ୍ ଷ୍ଟାର ସମ୍ପର୍କରେ ଆମେ ଦେଖିବା। କିଭଳି ଆପଣ ପୋଲ୍ ଷ୍ଟାରଟିକୁ ରାତ୍ରି ଆକାଶରେ ଇଣ୍ଡିକେଟ୍ କରିବେ? ଦେଖନ୍ତୁ, ଏଠାରେ ମୁଁ ଚିତ୍ର ମାଧ୍ୟମରେ, ଏଇ ଚିତ୍ରଟି ମାଧ୍ୟମରେ ପ୍ରୋଭାଇଡ଼ କରିଛି। ତ ବିଗ୍ ଡିପର ସମ୍ପର୍କରେ, ଗ୍ରେଟ୍ ବିୟର ସମ୍ପର୍କରେ ୟା ପୂର୍ବ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ତଥ୍ୟ ଦେଇଥିଲି। ତ ଏଇ ଯେଉଁ ଦୁଇଟି ଷ୍ଟାର ଦେଖୁଛନ୍ତି, ଦେଖନ୍ତୁ, ଯାହାକୁ ନେଇକରି ଗୋଟେ ୟେଲୋ ଗାର ଟଣାଯାଇଛି। ତ ଏଇ ଦୁଇଟି ଷ୍ଟାରକୁ କେନ୍ଦ୍ର କରି ଆପଣ ଏକ ଲମ୍ବ ଗାର ବା ନିଜ ମାଇଣ୍ଡରେ ଏକ ଲମ୍ବ ଗାର ଟାଣିବେ, ତ ଏହା ଯାଇକରି ଏକ ବ୍ରାଇଟ୍ ଷ୍ଟାର ପାଖରେ ପହଞ୍ଚିବ। ତାହା ହେଉଛି ଆମର ପୋଲ୍ ଷ୍ଟାର। ଏହା ହେଉଛି ଆମର ପୋଲ୍ ଷ୍ଟାର। ଏହା ନର୍ଥ ଷ୍ଟାର ରୂପେ, ଉତ୍ତର ତାରା ରୂପେ, ଉତ୍ତରା ତାରା ରୂପେ ପରିଚିତ, ଯାହାକୁ ଆମର ଜଳରେ ବାଣିଜ୍ୟ ବ୍ୟବସାୟ କରିବା ସମୟରେ ଏହା ଉତ୍ତର ଏହି ପୋଲ୍ ଷ୍ଟାରକୁ ଦେଖି ଦିଗ ନିର୍ଣ୍ଣୟ କରିଥାନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନଟି ଅଛି, the brightest star in the sky observe from earth. ଆମ ପୃଥିବୀରୁ ଦେଖିଲେ ବ୍ରାଇଟେଷ୍ଟ ଷ୍ଟାର କିଏ? ତ ଆମ ପୃଥିବୀର ନିକଟତମ ତାରକା ହେଉଛି ଆମର ସୂର୍ଯ୍ୟ। ତେଣୁ ଏହାର ସଠିକ୍ ଆନ୍ସରଟି ହେବ ସନ୍। ସନ୍ ହେଉଛି ଆମ ପୃଥିବୀରୁ ଦେଖିଲେ ଏକ ବ୍ରାଇଟେଷ୍ଟ ଷ୍ଟାର ଦିନବେଳା। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଶେଷ ପ୍ରଶ୍ନଟି, why the same side of the moon always face the earth? ଆମେ କାହିଁକି ମୁନ୍ର ଗୋଟିଏ ପାର୍ଶ୍ୱ ହିଁ ଦେଖିବାକୁ ପାଇଥାଉ? ତାହା ପୁଣି କେତେ ପରସେଣ୍ଟ ଯେଉଁ ଆମର ରହିଲେ ଗୋଟିଏ ପାର୍ଶ୍ୱ, ତାର 56% ଆମେ ମୁନ୍ର ଟୋଟାଲ୍ ଦେଖିବାକୁ ପାଇଥାଉ। କାହିଁକି ଦେଖିବାକୁ ପାଇଥାଉ? ଏହା ସଠିକ୍ ଆନ୍ସରଟି ହେଲା ବି, କାରଣ ମୁନ୍ର ରୋଟେସନ୍ ଆଣ୍ଡ ରିଭଲ୍ୟୁସନ୍ ପିରିୟଡ଼ ସମାନ ଅଟେ। ଏହା ରୋଟେସନ୍ ପିରିୟଡ଼ ସହିତ ଏହାର ରିଭଲ୍ୟୁସନ୍ ପିରିୟଡ଼ ଯେହେତୁ ସମାନ, ତେଣୁ ଆମେ ମୁନ୍ର ଗୋଟିଏ ପାର୍ଶ୍ୱ ହିଁ ଦେଖିବାକୁ ପାଇଥାଉ। ମୁନ୍ ସମ୍ପର୍କରେ ଦେଖିବା, ପେରିଜି, ଆପିଜି। ତ ପେରିଜି ମୁଁ ୟା ପୂର୍ବରୁ କହିଛି ଆପିହିଲିୟନ୍, ପେରିହିଲିୟନ୍ ସମ୍ପର୍କରେ। ତ ଆପୋଜି, ପେରିଜି ମଧ୍ୟର ଡେଫିନେସନ୍ ମଧ୍ୟ ସେମ୍। ଯେତେବେଳେ ଆର୍ଥ ଆଉ ଚନ୍ଦ୍ର ମଧ୍ୟରେ ଏବଂ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଯେତେବେଳେ ଦୂରତା ବ୍ୟବଧାନଟି ବଢ଼ିଯାଏ, ତାକୁ ଆମେ ଆପୋଜି କହିଥାଉ ଏବଂ ଦୂରତାଟି କମିଗଲେ ପେରିଜି କହିଥାଉ। ତ ପେରିଜି ହେଲା 360 to 600 kilometer ଏବଂ ଆପୋଜି ହେଲା 405 400 kilometer। ଏହାର ରୋଟେସନ୍ ସମୟ ହେଲା 29 ଦିନ 12 ଘଣ୍ଟା 44 ମିନିଟ୍ 2 ସେକେଣ୍ଡ ଏବଂ ଏହାର ରିଭଲ୍ୟୁସନ୍ ସମୟ ହେଲା 27 ଦିନ 7 ଘଣ୍ଟା 43 ମିନିଟ୍ 11 ସେକେଣ୍ଡ। ପ୍ରାୟ ଇକ୍ୱାଲ୍, ପ୍ରାୟତଃ ସମାନ କହିଲେ ହେଲା। ତ ଆମର ଯେଉଁ ସ୍ୟାଟେଲାଇଟ୍ ଗୁଡ଼ିକ ରହିଲେ, ସବୁଠାରୁ ବଡ଼ ସ୍ୟାଟେଲାଇଟ୍ କିଏ ନା ଜୁପିଟରର ଗ୍ୟାନିମେଡ୍। ତ ଏହା ଆମର ସ୍ୟାଟେଲାଇଟ୍ ମଧ୍ୟରେ ଫିଫ୍ଥ ନମ୍ବର, 5 ନମ୍ବର ସ୍ଥାନରେ ଆସିଥାଏ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍। ଏହାକୁ ଆମେ ଫସିଲ୍ ପ୍ଲାନେଟ୍ ମଧ୍ୟ କହିଥାଉ। ଯଦି କେଉଁ ପ୍ଲାନେଟ୍ଟିକୁ ବା ସରି କେଉଁ, ହଁ, କେଉଁ ସ୍ୟାଟେଲାଇଟ୍କୁ ଆମ ଫସିଲ୍ ପ୍ଲାନେଟ୍ କୁହାଯାଏ, ତ ଏହାର ସଠିକ୍ ଆନ୍ସର୍ଟି ହେବ ମୁନ୍। ମୁନ୍କୁ ଆମର ଫସିଲ୍ ପ୍ଲାନେଟ୍ କୁହାଯାଏ। ତ ମୁନ୍ ଆମ କାହାର ପୃଥିବୀ ଚାରିପଟେ ପରିକ୍ରମଣ କରିଥାଏ, ତେଣୁ ତାହାକୁ ଉପଗ୍ରହ କୁହାଯାଏ, ପୃଥିବୀର ଉପଗ୍ରହ। ଏହା ହେଉଛି ପୃଥିବୀର ଏକମାତ୍ର ଉପଗ୍ରହ। ତ ଇଏ ଥିଲା ଆମର 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ୱିଥ୍